ଭାରତରୁ ଆମେରିକାକୁ ରପ୍ତାନୀ କରାଯାଉଥିବା ଆଇଫୋନ୍, ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ ଲ୍ୟାପଟପ୍ ଚୀନଠାରୁ ରପ୍ତାନୀ ହେଉଥିବା ଉତ୍ପାଦ ତୁଳନାରେ 20% ଶସ୍ତା ହେବ। ନିକଟରେ ଟ୍ରମ୍ପ ପ୍ରଶାସନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଅତିରିକ୍ତ ଆମଦାନୀ ଶୁଳ୍କରୁ ବାଦ୍ ଦେବା ପରେ ଭାରତକୁ ଏ ଫାଇଦା ମିଳିବ ବୋଲି Indian Cellular and Electronics Association କହିଛି। ଶନିବାର ଆମେରିକା ଏହାର ଶୁଳ୍କ ନୀତିକୁ ସଂଶୋଧନ କରି ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ଲ୍ୟାପଟପ୍ ଏବଂ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଲାଗୁ ହୋଇଥିବା ପାଲଟା ଶୁଳ୍କକୁ ମୁକ୍ତ କରିଦେଇଛନ୍ତି। ଫଳରେ ଏବେ ଭାରତ ଓ ଭିଏତନାମ ଚୀନ ତୁଳନାରେ 20% ଶୁଳ୍କ ଲାଭ ପାଇପାରିବେ ବୋଲି ଆଇସିଏ କହିଛି। ଆଇସିଏ ଅଧ୍ୟକ୍ଷ ପଙ୍କଜ ମୋହିନ୍ଦ୍ରୋ ପିଟିଆଇକୁ ସୂଚନା ଦେଇ କହିଛନ୍ତି, ଚୀନରେ ତିଆରି ଆଇଫୋନ୍, ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଘଣ୍ଟା ଉପରେ ଏବେ 20% ଶୁଳ୍କ ଲାଗୁ ହୋଇଛି। କେବଳ ପାଲଟା ଶୁଳ୍କକୁ ହଟାଇ ଦିଆଯାଇଛି। ଭାରତରେ ଆଇଫୋନ୍ ଏବଂ ଆମେରିକାକୁ ରପ୍ତାନୀ ହେଉଥିବା ସମସ୍ତ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ଉପରେ ଶୂନ୍ୟ ଶୁଳ୍କ ଅଛି। ଭିଏତନାମରେ ମଧ୍ୟ ଆମେରିକାକୁ ରପ୍ତାନୀ ହେଉଥିବା ସମସ୍ତ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ଉପରେ ଶୂନ୍ୟ ଶୁଳ୍କ ଅଛି। ତେଣୁ ଏ କ୍ଷେତ୍ରରେ ଭାରତ ଏବଂ ଭିଏତନାମ ସମାନ ସ୍ଥିତିରେ ଅଛନ୍ତି। ଉଭୟ ଚୀନ ତୁଳନାରେ 20% ଶୁଳ୍କ ଲାଭ ଉପଭୋଗ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।